ସାର୍, ଏ ଛୋଟ କଥାକୁ ସାର୍ ବଡ଼ କରିକି କହୁଛନ୍ତି। ଆଉ ମୋ ବସ୍ ଟିକେ ଭୁଲ ହେଲେ ସାର୍ ବଡ଼ ବସ୍ କହିକି ବଡ଼ ବସ୍ର ଭୁଲ ହିଁ କହିବେ।
ପୁଣି ଥରେ ରାଜଧାନୀରେ ଆମ ବସ୍କୁ ନେଇ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। ଯେତେବେଳେ ବାପା ନିଜ ଝିଅଙ୍କୁ ସ୍କୁଲରୁ ନେଇ ଘରକୁ ଫେରୁଥିଲେ, ସେତେବେଳେ ଏଇ ବସ୍ଟି ତାଙ୍କୁ ରଙ୍ଗ ରୁଟ୍ରୁ ଆସିଥିଲା ଏବଂ ଉଭୟ ବାପ ଏବଂ ଝିଅଙ୍କୁ ଧକ୍କା ଦେବା ପରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ଯେଉଁ ବସ୍ଟିର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟିକୁ ଯେତେବେଳେ ସ୍ଥାନୀୟ ଲୋକ ଅଟକାଇଥିଲେ ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଲା ତାକୁ ବିରୋଧ କରିବା ସହିତ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ଯେତେବେଳେ ଅଟକ ରଖିଥିଲେ, ସେତେବେଳେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଯେହେତୁ ଏଇ ଘଟଣାଟି ଘଟିଛି, ତେଣୁ ଏଇ ଘଟଣା ସମ୍ପର୍କରେ ଯେତେବେଳେ ପୋଲିସ ଅବଗତ ହୋଇଥିଲା, ସେତେବେଳେ ପୋଲିସ ଘଟଣାସ୍ଥଳକୁ ଯିବା ପରେ ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ଅଟକ ରଖାଯାଇଛି। ତେବେ ବାରମ୍ବାର ଏଇ ଘଟଣା କାହିଁକି ଘଟୁଛି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦିନକୁ ଦିନ ଆମ ବସ୍ର ସଂଖ୍ୟା ରାଜଧାନୀରେ ବଢୁଛି, ସେଇ ସମାନ ପରିସ୍ଥିତିରେ ଦୁର୍ଘଟଣାର ସଂଖ୍ୟା ମଧ୍ୟ ବଢୁଛି। ଦୁର୍ଘଟଣା ଏବଂ ବେପରୁଆ ଗାଡ଼ି ଚାଳନାର ମଧ୍ୟ ଅଭିଯୋଗର ସଂଖ୍ୟା ବଢୁଛି। ତେବେ ଯାହା କୁହାଯାଇପାରେ, ବିଗତ ଦିନରେ ଯଦି 2026 ନୂଆ ବର୍ଷର ଜାନୁଆରୀ 1 ତାରିଖ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦୀର୍ଘ 6ରୁ 7 ମାସ ଧରି ଯଦି ଅଭିଯୋଗ ପରେ ଅଭିଯୋଗ ଦେଖିବା, ସେଇ ସମୟରେ ଆପଣ ଲକ୍ଷ୍ୟ କରିପାରିବେ କି ବାରମ୍ବାର ଏଇଭଳି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ସେଇ ଅଭିଯୋଗ କାହିଁକି ଆମ ବସ୍ ନାଁରେ ଆସୁଛି ଏବଂ ଯେଉଁ ଅଭିଯୋଗ ଆସୁଛି ବାରମ୍ବାର ଏଇଭଳି ବେପରୁଆ ଗାଡ଼ି ଚାଳନାକୁ ନେଇ ଆସୁଛି। ଡ୍ରାଇଭର ଜଣକ ଅଟକ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଭାଇ, କ'ଣ ପ୍ରକୃତରେ ଘଟଣା ଘଟିଥିଲା?
ସାର୍ ଦେଖନ୍ତୁ, ସେଇଠି ରାସ୍ତା ବ୍ଲକ୍ ଥିଲା, ତ ମୁଁ ମୋ ସାଇଡ଼୍ରେ ଆସୁଥିଲି, ସିଏ ସ୍କୁଟି ବାଲା ତାଙ୍କ ଗୋଟେ ଜଣ ଝିଅକୁ ନେଇକି ଆସୁଥିଲେ। ତ ସେଇଠିରେ ରଖିକିରି ମାନେ ସ୍ପିଡ଼ କରି ଯିବି କହିଲା, ମୋର ସେ ସାଇଡ଼୍ରେ ଜଷ୍ଟ ଟିକେ ଚାପି ଯାଇଥିଲି।
ରଙ୍ଗ ରୁଟ୍ରେ ଗାଡ଼ି ଆଣୁଥିଲେ ଆପଣ?
ନା, ସେଇଠି ଯେଉଁ ରୋଡ଼ଟା ଆମର ଯେଉଁ ବ୍ଲକ୍ ଅଛି, ତ ସେଇ ରୋଡ଼ରେ ମୁଁ ଜଷ୍ଟ ନେଇକି ଆସୁଥିଲି। ଆସିଲା ପରେ ଯେଉଁ ଟର୍ଣ୍ଣିଂଟା ଅଛି, ଡିଭାଇଡରଟା ଜଷ୍ଟ ଟିକେ ଲାଗିକିରି ତାଙ୍କେ ସେପଟ ଡିଭାଇଡର, ଏପଟେ ମୋ ପଛ ବ୍ରେକ୍ଟା ଟିକେ ଜଷ୍ଟ ଜାକି ଯାଇଛି।
କ'ଣ ହେଇଛି ତାଙ୍କର ବିଶେଷ କିଛି?
ତ ବିଶେଷ କିଛି ସେତିକି ହେଇନି, ଗୋଡ଼ଟା ଜଷ୍ଟ ସେ ଝିଅଟା କହୁଥିଲା କାଟୁଛି କହୁଥିଲେ, ସେତିକି।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଥିଲା?
ସ୍ଥାନୀୟ ଲୋକ କିଛି କହିଲେନି। ସେ ଝିଅ କହିଲେ, ମୋତେ କହିଲେ ମେଡ଼ିକାଲରେ ସେଠି ଯାହା ଅଛି ଖର୍ଚ୍ଚ ବହନ କରୁ କହିଲେ, ମୁଁ ସେଇଠି ଦେଲି। ଆଉ ବାକି ମେଡ଼ିକାଲ ନେଇଛନ୍ତି, ମେଡ଼ିକାଲ କଥା ହେଇନି।
ବାରମ୍ବାର ଏମିତି ଆମ ବସ୍କୁ ନେଇ କାହିଁକି ଅଭିଯୋଗ ଆସୁଛି ଆଜ୍ଞା?
ସେଇଟା ତ ସାର୍ ଲୋକମାନେ ସାର୍।
କେତେ ଦିନ ହେଲା କାମ କରୁଛନ୍ତି?
ମୁଁ ସାର୍ ହେଇଗଲାଣି ବର୍ଷେ ହେଲାଣି ସାର୍। ଏ ଛୋଟ କଥାକୁ ସାର୍ ବଡ଼ କରିକି କହୁଛନ୍ତି। ଆଉ ମୋ ବସ୍ ଟିକେ ଭୁଲ ହେଲେ ସାର୍ ବଡ଼ ବସ୍ କହିକି ବଡ଼ ବସ୍ର ଭୁଲ ହିଁ କହିବେ। ଯାହା ଛୋଟ ଗାଡ଼ିରେ ହଉ କି ବଡ଼ ଗାଡ଼ି କହିଲେ ବଡ଼ ଗାଡ଼ିରେ ହିଁ ଭୁଲ କହିବେ। ଆଉ ସେଥିରେ ସାର୍ ପବ୍ଲିକ ଆଉ କ'ଣ କହିବା ସେ ଜାଗାରେ।
ତ ନିହାତି ଭାବରେ ଡ୍ରାଇଭର ଜଣକ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି। ତ ଏଇ ଯୋଉ ଘଟଣା ଘଟିଛି, ସେଇ ଘଟଣାରେ ଯେତେବେଳେ ଏଇ ଗୋଟିଏ ଛୋଟ ଝିଅ ଯେତେବେଳେ ସ୍କୁଲରୁ ଫେରୁଛନ୍ତି, ସେଇ ସମୟରେ ଯେତେବେଳେ ଏଇ ଘଟଣା ଘଟିଛି, ଆମ ବସ୍କୁ ନେଇ ଏଇ ଦୁର୍ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଛନ୍ତି, କାହିଁକିନା ବାରମ୍ବାର ଗୋଟିଏ ପରେ ଗୋଟିଏ ଯେତେବେଳେ ଅଭିଯୋଗ ଆସୁଛି ଆମ ବସ୍ ନାଁରେ ଏବଂ ଲୋକଙ୍କର ସାଧାରଣତଃ ଅଭିଯୋଗ ରହୁଛି କି ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରାଯାଉଛି ରାଜଧାନୀର ରାଜରାସ୍ତାରେ, ଠିକ୍ ସେହି ସମୟରେ ସାଧାରଣ ଲୋକ ଯେତେବେଳେ ଯାତାୟାତ କରୁଛନ୍ତି ଏବଂ ଯାତାୟାତ କରିବା ସମୟରେ ଏଇଭଳି ଗୋଟିଏ ଗୋଟିଏ ଘଟଣା ଯେତେବେଳେ ଲୋକଙ୍କ ଧନ ଜୀବନକୁ ବିପଦରେ ପକାଉଛି, ଠିକ୍ ସେହି ସମୟରେ ଆମ ବସ୍ ଯେଉଁମାନେ ଚାଳକ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ବିଶେଷ କରି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ମଧ୍ୟ ସାଧାରଣରେ ଯେତେବେଳେ ବାରମ୍ବାର ଦାବି କରାଯାଉଛି, ତାପରେ ମଧ୍ୟ ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସ ଆପଣ ଯଦି ଦେଖିବେ, ପ୍ରତ୍ୟେକ ମାସ ଏମିତି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏମିତି ଅଭିଯୋଗର ପୃଷ୍ଠା ଲମ୍ବୁଛି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ନେଇ କେତେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ହିତ ପାଇଁ ଯେଉଁ ଆମ ବସ୍ର ବ୍ୟବସ୍ଥା କରାଯାଇଛି, ତାହା ବାସ୍ତବିକ ପକ୍ଷେ ସାଧାରଣ ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ବା ଦୁଇ ଚକିଆ, ଚାରି ଚକିଆ ବା ପଦଚାରୀ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ତାଙ୍କ ଜୀବନ ପ୍ରତି କେଉଁଭଳି ବିପଦ ମୁହଁକୁ ଏଇ ବସ୍ ସେବାଟି ଠେଲି ଦେଉଛି, ତାକୁ ନେଇ ମଧ୍ୟ ତଦନ୍ତ ହେବା ଆବଶ୍ୟକ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରଶାନ୍ତ ରିପୋର୍ଟ, ଧରିତ୍ରୀ ଲାଇଭ୍।